NEET 2025ର eligibility criteria ରହିଲା, କେତେ ବର୍ଷ ମିନିମମ୍ ଗୋଟେ ପିଲାକୁ ହେଇଥିଲେ ବା ଲୋଅର୍ ଏଜ୍ ଲିମିଟ୍ କେତେ ହେଇଥିଲେ ଗୋଟେ ପିଲାକୁ ଆମେ NEET 2025 exam ଦେଇପାରିବ। Lower age limit shall be under, that is general ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସମସ୍ତଙ୍କର ଜନ୍ମଦିନ ବା ବର୍ନ ହେଇଥିବା ଦରକାର 31/12/2008। ଡିସେମ୍ବର 31, 2008 ପୂର୍ବରୁ ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଏହା ପରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, then you are not eligible for NEET 2025. So you have to remember, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଡିସେମ୍ବର 31, 2008 ପୂର୍ବରୁ ହେଇଥିବା ଦରକାର। କ୍ଲିଅର୍? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମିତି ନାହିଁ କି ପୁଅ ଦେଇପାରିବେ, ଝିଅ ଦେଇପାରିବେ, ସବୁ ପିଲା ଦେଇପାରିବେ। ସମସ୍ତଙ୍କ ପାଇଁ ଏଇଟା important information. Upper age limit as per the letter number ଅମୁକ dated 9 March to receive from the National Medical Commission Undergraduate Medical Board, upper age limit, there is no upper age limit. କୌଣସି ଅପର ଏଜ୍ ଲିମିଟ୍ ନାହିଁ। ଯେଉଁ ବର୍ଷ ପିଲା ବି ଯାଇକି ଏ ନିଟ୍ ଦେଇପାରିବ। ଲୋୟର ଏଜ୍ ଲିମିଟ୍ଟା ହେଉଛି ଆପଣଙ୍କର ନିହାତି ରୂପରେ 17 ବର୍ଷ ହେଇଥିବା ଦରକାର। 17 ବର୍ଷକୁ ଏଇଠି କନସିଡର କରାହେଇଛି। ଦେଖନ୍ତୁ, he or she has completed 17 years age at the time of admission or with completed that age on before 31 December of his or admission to the first year under. ପ୍ରଥମ ବର୍ଷ ଯେତେବେଳେ ମେଡ଼ିକାଲ କଲେଜରେ ସେ ପହଞ୍ଚିବ, ସେତେବେଳକୁ ତାକୁ ନିହାତି ରୂପରେ 17 ବର୍ଷ ହେଇଥିବା ଦରକାର, 17 ଇୟର୍ସ। ଯେଉଁ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର 31/12/2008 ପୂର୍ବକୁ ହେଲେ ଆପଣ ଯାଇକି ଏଲିଜିବୁଲ୍ ହେଇପାରିବେ 2025 NEET ପାଇଁ। ଅପର ଏଜ୍ ଲିମିଟ୍ କିଛି ବି ନାହିଁ। ସୋ ଏଇ ପଏଣ୍ଟକୁ ଆପଣ ଧ୍ୟାନ ରଖିବା ଦରକାର। ତ ଆଉ ବାକି ରହିଲା ହେଉଛି, ବହୁତ ସାରା ପିଲାଙ୍କର ମାଇଣ୍ଡରେ କୋଶ୍ଚିନ୍ ଆସୁଛି କି କେତେ ପ୍ଲସ୍ ଟୁରେ ମିନିମମ୍ ଗୋଟେ କେତେ ପରସେଣ୍ଟେଜ୍ ଥିଲେ ଆମେ NEET 2025 ପାଇଁ ଏଲିଜିବୁଲ୍ ହେଇପାରିବୁ। ତ ସେଇଟା ବି ମୁଁ କହିଦେଉଛି ଏବେ ସାଙ୍ଗେ ସାଙ୍ଗେ। ସୋ ୟେସ୍, ଏଇଠି ଆପଣ ଦେଖିପାରିବେ। ସୋ 2025 ପାଇଁ ଆପଣଙ୍କର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ଏଠି କ୍ଲିୟରଲି ମେନସନ୍ କରାଯାଇଛି that to be eligible for NEET 2025, the candidate must have passed in physics, chemistry, biology or biotechnology and English. Physics ଥାଇପାରେ, କେମିଷ୍ଟ୍ରି ଥାଇପାରେ, ବାୟୋଲୋଜି ଥାଇପାରେ ପ୍ଲସ୍ ଟୁରେ, କିମ୍ବା ବାୟୋଟେକ୍ନୋଲୋଜି ବି ଥାଇପାରେ, ହେଲା। ଆଉ must have obtained a minimum of 50% marks taken together physics, chemistry, biology or biotechnology. PCBରେ count କରିକି ଯଦି ଆପଣଙ୍କର 50% ମାର୍କ ଅଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସରେ ସପୋଜ୍ 100 ମାର୍କ, କେମିଷ୍ଟ୍ରି ସପୋଜ୍ 100 ମାର୍କ, ବାୟୋଲୋଜିରେ 100 ମାର୍କ, ସୋ 300 ମାର୍କରୁ ନିହାତି ରୂପରେ ଆପଣଙ୍କର କେତେ ରହିବା ଦରକାର? 150 ରହିବା ଦରକାର ବା 50% ମାର୍କ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ହେଲେ ଯାଇକି ଆପଣ କ'ଣ ନା ଏଲିଜିବୁଲ୍ ହେଇପାରିବେ 2025 ପାଇଁ। ଏଜ୍ ଲିମିଟ୍ ତ ଆପଣ କହିଥିଲି 17 ବର୍ଷ। ତାପରେ ଚାଲ କାଟେଗୋରୀ ପିଲା। In respect of the candidate belong to the scheduled caste or scheduled tribe or other backward classes, minimum mark obtained is physics, chemistry and biology ପାଇଁ together qualify mark 40%. SC, ST, physical handicapped ଏଇ ପିଲାମାନଙ୍କ ପାଇଁ ଆମର ରହିବ କ'ଣ ନା 40% ରହିବ, ହେଲା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 40% ହେଉଛି SC, ST ପିଲାମାନଙ୍କ ପାଇଁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 50% ମାର୍କ ରହିବା ଦରକାର ହେଉଛି ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ। ବୁଝିହେଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ପିଲାମାନଙ୍କ ପାଇଁ। ସୋ ପୁଣି ନେକ୍ସଟ ଭିଡ଼ିଓରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିପାରିବ, ମୁଁ ତାକୁ ଡିଟେଲ୍ସ ଅପଲୋଡ଼ କରିଦେବି। Thank you.